ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ମାର୍କେଟରେ। ତାପରେ ଏଠି ବର୍ତ୍ତମାନ ଭିତରକୁ ଯିବା ଚାଲନ୍ତୁ। ତ ବାଛିବା, ବର୍ତ୍ତମାନ କେକ୍ ବଛା ଚାଲିଛି। ତ ଏଇଟା ହେଉଛି ତାଙ୍କ ଟୋଟାଲ ଦୋକାନଟା। ଆଉ ସିଏ ହେଉଛି ମୋ ବେଷ୍ଟିଟା। ବର୍ତ୍ତମାନ ସେ କେକ୍ ଆଉ କିଛି ଅନ୍ୟାନ୍ୟ ସାମଗ୍ରୀ କିଣୁଛି। ତ କିଣି ସାରିଲା ପରେ ଆମେ ଘରକୁ ଯିବା, ତାପରେ ଦେଖିବା କ'ଣ ହେଉଛି। ଆଉ କିଣିବାରେ ପୁରା ବ୍ୟସ୍ତରେ।
ନମସ୍କାର, ଜୟ ଜଗନ୍ନାଥ। Welcome to Ladli Puja channel. ଆଜି କ'ଣ, ଆପଣମାନେ ତ ଷ୍ଟାର୍ଟିଂ ଭିଡ଼ିଓରୁ ଜାଣିସାରିଥିବେ କ'ଣ। ତାପରେ ନେକ୍ସଟ କଥା ହେଉଛି, ଆଜି ସକାଳୁ ନା ମର୍ଣ୍ଣିଂରେ ମୋତେ ଭିଡ଼ିଓ କରିବା ପାଇଁ, ମାନେ ଭିଜୁଆଲ୍ ନେବା ପାଇଁ ଯେବେ ବି ଟାଇମ୍ ହେଇନା। ଆକ୍ଚୁଆଲି ସବୁଆଡ଼େ ପୂଜା, ଆମ ଗାଁରେ ନା 18-20ଟା ମନ୍ଦିର, ତ ସବୁଆଡ଼େ ପୂଜା ସାରିକି ଆଉ ଘରେ ସମସ୍ତଙ୍କୁ ପ୍ରଣାମ ଜଣେଇକି, ତ ଷ୍ଟୁଡ଼େଣ୍ଟମାନଙ୍କୁ ବି ଟିଚିଂ ଦେଇକି ସେଠି ଗଲା 2-3 ଘଣ୍ଟା ଚାଲିଗଲା। ତାପରେ ମାର୍କେଟିଂ। ଆପଣମାନେ ଭାବୁଥିବେ ନା ମାର୍କେଟିଂ ମୁଁ କ'ଣ ପାଇଁ କରୁଛି। ଆକ୍ଚୁଆଲି ଯେହେତୁ ମୁଁ ଏକୁଟିଆ, ତ ସବୁ ପ୍ରିପାରେସନ୍ ମୋତେ ହିଁ କରିବାକୁ ପଡ଼ୁଛି। ତ ବାର୍ଥଡେ ମୋର, କିନ୍ତୁ ପ୍ରିପାରେସନ୍ ବି ମୁଁ ବି କରୁଛି। ତ ପ୍ରିପାରେସନ୍ ସିନା କଲେ, କିନ୍ତୁ ଗିଫ୍ଟ ଗୁଡ଼ାକ ସ୍ପେଶାଲ୍ ମାନେ ମୋ ପାଇଁ ରହୁଛି ନା, ସେଗୁଡ଼ା ତ ଦେଖୁନି ନା, ଆଡ଼ଜଷ୍ଟ ସେଇଠି। ଆଉ କ'ଣ କରିବା, ଯେହେତୁ ଏକୁଟିଆ, କ'ଣ କରିବା। ତ ଛାଡ଼ନ୍ତୁ ସେ କଥା। ମୁଁ ବହୁତ ଗପୁଥିବି, ଆପଣମାନେ ଭାବୁଥିବେ। ଆକ୍ଚୁଆଲି ନା ମୁଁ ଟିକେ ବେଶ ଫୁଲେଇ, ଟିକେ ଲାଜେଇ, ସେଥିପାଇଁ ତ ସମସ୍ତଙ୍କ ମନକୁ ନିଏ ମୁଁ ଚୁରେଇ। ଛାଡ଼ନ୍ତୁ ସେ କଥା। ଆକ୍ଚୁଆଲି ସକାଳୁ ବି ଗୋଟେ ଗିଫ୍ଟ ପାଇସାରିଛି, ସେଇଟା ମୋ ବାପାଙ୍କ ତରଫରୁ। ତ ଏଇ ଡ୍ରେସ୍ଟା ଦେଖନ୍ତୁ, ଦେଖିପାରୁଥିବେ ଏଇ ଡ୍ରେସ୍ଟା। ତ ଏଇ ଡ୍ରେସ୍ଟା ହିଁ ମୋ ବାବା ମୋତେ ଦେଇଛନ୍ତି ପ୍ରଥମେ, ଆଉ ତାପରେ ମୋ ମାମାଙ୍କଠୁ ଗିଫ୍ଟ ପାଇବାର ଅଛି। ତ ଚାଲନ୍ତୁ ଦେଖିବା ମାମା କି ଗିଫ୍ଟ ଦେଉଛନ୍ତି। ତାପରେ ଆଉ କାହାଠୁ କ'ଣ ଆସୁଛି ସେଇଟା ତ ପରେ ଦେଖାଯିବ। ତାପରେ ନେକ୍ସଟ କଥା ହେଉଛି, ମୋ ମୁହଁଟା ବହୁତ ଶୁଖି ଯାଇଛି ସକାଳୁ କାମ ଇଆଡ଼େ ଯା ସିଆଡ଼େ ଯା ଖରାରେ ନା, ତାପରେ ପାର୍ଟି ପାଇଁ ବି ରେଡ଼ି ବି ହେଇନି। ତ ରେଡ଼ି ହେଇସାରିଲା ପରେ ତାପରେ ଦେଖାଯିବ। ତ ଆପଣମାନେ ସେତେ ଯାଏ ଟିକେ ୱେଟ୍ କରନ୍ତୁ। ଆଜି ରାତିରେ ବହୁତ ମଜା ମସ୍ତି, ବହୁତ ବଢ଼ିଆ ହେବ। ତ ତା ଆଗରୁ ମୋ ମାମାଙ୍କ ଗିଫ୍ଟରେ ନେଇସାରିଲା ପରେ ପାର୍ଟି କରିବା, ଠିକ୍ ନା? ତ ସେତେ ଯାଏ ଆପଣମାନେ ନିହାତି ୱେଟ୍ କରନ୍ତୁ। ଟାଟା।
ବ୍ୟୁଟିଫୁଲ୍, ବଢ଼ିଆ ବଢ଼ିଆ ସବୁ ବେଲୁନ ଏଇଠି ଫୁଙ୍କା ହେଇସାରିଛି। ଏଇଠି ଆମ ପୂଜା ନାନୀ, ଗୁଗୁଲୁ, ବର୍ଷା ସବୁ ଫୁଙ୍କିବାରେ ବ୍ୟସ୍ତ ଅଛନ୍ତି। ଦେଖନ୍ତୁ, ଗୁଗୁଲ ପାଣ୍ଡେକୁ ଫୁଙ୍କି ପାରୁନାହାନ୍ତି, ତଥାପି ବି ସିଏ ପୁରା ଜୋର ସେ ବର୍ଷା ତ ହସି ହସିକା ଫୁଙ୍କୁଛନ୍ତି।
ଜାରି ରଖିଛନ୍ତି।
ଦେଖନ୍ତୁ, ଆମର ଏଇନା ବେଲୁନ ବନ୍ଧା ଚାଲିଛି। ପୂଜା ନାନୀ ଆମର ବେଲୁନ ବାନ୍ଧୁଛନ୍ତି। ଏଇନା ଛୁଆ ନାହାନ୍ତି, ଛୁଆମାନେ ଯାଇଛନ୍ତି ସବୁ ବେଲୁନ ଆହୁରି ଆଣିତେ, ବେଲୁନ ସର୍ଟ ପଡ଼ିଲା ବୋଲି। ବର୍ତ୍ତମାନ ଦେଖନ୍ତୁ ଆମ ଡେକୋରେସନଟା କେମିତି ହେଇଛି। ଭଲ ଲାଗୁଛି ନା?
ନିହାତି କହିବେ।
ନିହାତି କହିବେ ଭଲ ଲାଗୁଛି କି ନାହିଁ। ଆମର ଡେକୋରେସନ୍ ଏବେ ସରିଗଲାଣି। ଏବେ ଆମେ କେକ୍ କାଟିମୁ। କେକ୍ କାଟିବା ପାଇଁ ଆମେ ରେଡ଼ି ହେଇକି ଆସୁ, ତାପରେ ଆପଣମାନେ ଦେଖିବେ।
ବର୍ତ୍ତମାନ ଦେଖନ୍ତୁ, ମୋ ମାଆଙ୍କର ଗିଫ୍ଟ ବର୍ତ୍ତମାନ ବାହାରିଲା। କ'ଣ ଅଛି? ସୁନା ଚେନ୍। ନିଅ, ଆସିଗଲା, ଆସିଗଲା ସୁନା ଚେନ୍।
ଦେଖନ୍ତୁ, ଚେନ୍ଟି ପିନ୍ଧା ଯାଉଛି।
ନିଅ ନିଅ, ପିନ୍ଧଉନୁ ନା। ଏ ଓଲ୍ଡଟାକୁ ଏବେ କାଟିଦେବା। ଦେଖନ୍ତୁ, ମୋ ସୁନା ଚେନ୍ ମିଳିଗଲା। ଏଇଟା ମୋ ମାର special gift. Thank you, thank you so much.
Happy birthday to you.
Happy birthday to you.
Happy birthday, Pujani.
Happy birthday, Pujani.
Happy birthday, Puja Nani.
Thank you.
ହଁ, ବାସ୍, ସେଟା ଲଗା। ହଁ, ଏବେ ଉଠା ଫଟୋଟା। ଏବେ କାଟ। Happy birthday to you. Happy birthday, dear Puja. Happy birthday to you.
ବନ୍ଦ କରିବି ନା?
ସେଠାରେ ଯାହା ଅବସ୍ଥା ମୋର କରିଥିଲେ, ତ ମାନେ କେକ୍ ବି କାହାକୁ ମାନେ ଖଣ୍ଡେ ଖୁଆଇବା ପାଇଁ ବି ମୋତେ ଅବସ୍ଥାରେ ରଖିନଥିଲେ। ତ ତାପର କଥା ହେଉଛି କି କେବଳ ଜଣକୁ ୱେଟ୍ ଥିଲା, ସିଏ ହେଉଛନ୍ତି ମୋ ବାପା। ତ ତାଙ୍କୁ ୱେଟ୍ ଥିଲା, ମାନେ ସିଏ ଆସିଲେ ଆଉ ଟିକେ ପାର୍ଟି ହେବ। ତ ଫାଇନାଲି ସିଏ ଆସିଗଲେ। ଏଥର ଆଉ ଟିକେ ମସ୍ତି କରିଦେବା। ତ ମସ୍ତି କରିଦେଲା ପରେ ସବୁ ଶେଷ ହେଇଗଲା ଆଉ। ତ ଚାଲନ୍ତୁ। ନିଅ। ଗୋଟେ ଖଣ୍ଡ ସମସ୍ତେ ଫିନିଶ କରିଦେଲେ ପୁରା। ଆଉ ପାଟିରୁ ଗୋଟେ କାଢି। ତ ଛାଡ଼ନ୍ତୁ ସେ କଥା, ମସ୍ତି ହେଇଗଲା। ଆମ ଫ୍ୟାମିଲି ମସ୍ତି ବର୍ତ୍ତମାନ ସରିଗଲା। ତ ଆଜି ଏଇଠି ଭିଡ଼ିଓଟା ଶେଷ କରିବା। ତ ପୁଣି ଦେଖା ହବ ଆମର ନ୍ୟୁ ଭିଡ଼ିଓରେ। ତ ସେତେ ଯାଏଁ ଏ ଭିଡ଼ିଓଟାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବନି। ଆଜି ଭିଡ଼ିଓଟା କେମିତି ଲାଗିଛି ନିହାତି କମେଣ୍ଟ କରି ଜଣାଇବେ। ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ ସେଟା ବି ଜମା ବି ଭୁଲିବେନି। ରହୁଛେ, ଟାଟା, ଲଭ୍ you all.